ମତେ କ୍ଷମା କରିଦିଅନ୍ତୁ ପ୍ରଭୁ। ଆଜି ପୁଣି ଥରେ ଆପଣଙ୍କୁ ଆପଣଙ୍କ ଜାଗାରୁ ଉଠିବାକୁ ପଡ଼ିବ, ଆଉ ଏ ଘରେ ରହିବାର ଭାଗ୍ୟ ଆପଣଙ୍କର ନାହିଁ ପ୍ରଭୁ। ଏଣିକି ଆପଣଙ୍କୁ ବି ଆମ ଭଳି ରାସ୍ତା କଡ଼ରେ ଯାଇ ରହିବାକୁ ପଡ଼ିବ। କିନ୍ତୁ ଆପଣ ଚିନ୍ତା କରନ୍ତୁନି ପ୍ରଭୁ, ମୁଁ ଆପଣଙ୍କ ଆଗରେ ପ୍ରମିସ୍ କରୁଛି, ମୁଁ ପୁଣି ଥରେ ଆପଣଙ୍କୁ ଏ ଘରକୁ ଫେରେଇ ଆଣିବି ଆଉ ଆପଣଙ୍କୁ ଆପଣଙ୍କ ପ୍ରକୃତ ଜାଗାରେ ନେଇ ସ୍ଥାପନ କରିବି।
ସତରେ ମୋ ଭାଗ୍ୟ ବହୁତ ଖରାପ। କିଛି ଦିନ ଟିକେ ଘରେ ଶାନ୍ତିରେ ରହିଛି କି ନାହିଁ, ପୁଣି କୋଉ ସେ ଝୁମ୍ପୁଡ଼ି ଘରେ ଯାଇ ରହିବାକୁ ପଡ଼ିବ। ନା ଶ୍ୱଶୁରଙ୍କ ପାଖରେ ଗୋଟେ ପଇସା ଅଛି, ନା ସ୍ୱାମୀଙ୍କ ପାଖରେ। ମୁଁ କିଛି କରିବାକୁ ଚାହିଁଲା ବେଳକୁ ଭାଗ୍ୟ ବଡ଼ ବାପାଙ୍କର ବି ବିଜନେସ୍ ତାଙ୍କ ପାଖରୁ ଛଡ଼େଇ ନେଲା। ମଣିଷ କୋଉ ବେଳରେ କାହା ହାତ ଧରି ଏ ଜୀବନ ଆରମ୍ଭ କରିଥିଲା କେଜାଣି।
ମଣିଷ ସମୟର ଦାସ ରେ, ସମୟର ଦାସ ମଣିଷ,
ଚାଲ ମମତା।
ସମୟର ଦାସ ରେ, ସମୟର ଦାସ। ଜନମରୁ ବନ୍ଦୀ ଚାରିଆଡ଼େ ବନ୍ଧନ ଫାଶ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଭଲ ତ ବନବାସ। ମଣିଷ ସମୟର ଦାସ ରେ, ସମୟର ଦାସ।
ବାସ୍, ଏମାନଙ୍କର ଏଇ ଦିନ ଦେଖିବାକୁ ମୁଁ ଚାହୁଁଥିଲି, ଆଉ ଆଜି ମୋ ସ୍ୱପ୍ନ ସତ ହେଇଛି। ଯେଉଁମାନେ ରୂପସାକୁ ଭ୍ୟାଲୁ ଦେଇନାହାନ୍ତି, ସେମାନଙ୍କର ନିଜ ଜୀବନର କୌଣସି ଭ୍ୟାଲୁ ନାହିଁ।
ଗଛରୁ ପତର ଝଡ଼ିଗଲେ ଥରେ, ଫେରେ ନାହିଁ ଆଉ ଡାଳକୁ। ପବନରେ ଅବା ପାଣିର ସୁଅରେ ହଜେଇ ଦିଏ ସେ ନିଜକୁ। ଓ ଏ ଜୀବନ କେତେ ଝଡ଼ ଝଞ୍ଜା ବା ବତାସ, ନିଜ ରକ୍ତ ପୁଣି ହୁଏ ପର